ସେଂଚୁରୀ ମାରିଲା ପେଟ୍ରୋଲ ଦର, ଏହା ସହିତ ବଢ଼ିଲା ବସ୍ ଭଡ଼ା। ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଛି। କରୋନା ମହାମାରୀ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିଲା ବେଳେ କିନ୍ତୁ ବଢ଼ି ଚାଲିଛି ପେଟ୍ରୋଲ ଦର। ବିଭିନ୍ନ ରାଜ୍ୟରେ ଶତକ ହାସଲ କରିଛି ପେଟ୍ରୋଲ ଦର। ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଛି। କିଲୋମିଟର ପିଛା 4 ପଇସାରୁ 12 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା ମଧ୍ୟ ବଢ଼ିଛି। ଆଜିଠାରୁ ବର୍ଦ୍ଧିତ ଦର ଲାଗୁ ହେବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସାଧାରଣ ବସ୍ ଭଡ଼ାରେ 4 ପଇସା ବୃଦ୍ଧି ଘଟିଛି। ଏକ୍ସପ୍ରେସ୍ ବସ୍ ଭଡ଼ା 89 ପଇସାରୁ 93 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 21 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି ପାଇଛି। କୋଭିଡ କଟକଣା, ଲକଡାଉନ ଯୋଗୁଁ ରାଜ୍ୟରେ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ଜୁନ୍ ଶେଷ ତାରିଖରେ ମୁଖ୍ୟ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ, ଯେଉଁଥିରେ ରାଜ୍ୟର ଏ କାଟାଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ବସ୍ ଏବଂ ଟ୍ୟାକ୍ସି ଚଳାଚଳ କରିବାକୁ ଅନୁମତି ମିଳିଥିଲା। ଅଯଥାରେ ରାଜନୀତି ନ କରି ଉଭୟ ରାଜ୍ୟ ଓ କେନ୍ଦ୍ର ମିଳିତ ପ୍ରୟାସରେ ଯୋଜନା ପ୍ରସ୍ତୁତି କରି ତୈଳ ଦର ହ୍ରାସ କରିବାକୁ ସାଧାରଣରେ ଦାବି କରାଯାଇଛି। Bureau report, News 8 Odia.